ଖୋର୍ଦ୍ଧା ସମେତ ଭୁବନେଶ୍ୱର, ପୁରୀ ଏବଂ ଗଞ୍ଜାମରେ ବର୍ଷା। ସେହିଭଳି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷା ହୋଇଥିବା ସୂଚନା ରହିଛି। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ 15ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ଆଲର୍ଟ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର। ଚଳିତ ବର୍ଷ ମୌସୁମୀର ସଅଳ ଆଗମନ ସହିତ କିଛି ଦିନ ବର୍ଷା ହୋଇଥିଲା, କିନ୍ତୁ ପରେ ପରେ ମୌସୁମୀ ଏତେଟା ସକ୍ରିୟ ନାହିଁ ଏବଂ ଏପଟେ ସାରା ରାଜ୍ୟରେ ଗରମ ଏବଂ ଗୁଳୁଗୁଳି ବଢ଼ିବାରେ ଲାଗିଛି। ଏବଂ ଏଭଳି ସମୟରେ ବିଭିନ୍ନ ଜାଗାରେ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଦେଇଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଆକଳନ ମୁତାବକ ଆମେ ଦେଖୁଛେ, ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା ହେଉଛି, ତା ସହିତ ବିଜୁଳି ଏବଂ ଘଡ଼ଘଡ଼ି ମଧ୍ୟ ମାରୁଛି। ଖୋର୍ଦ୍ଧା ସମେତ ଭୁବନେଶ୍ୱର, ପୁରୀ ଏବଂ ଗଞ୍ଜାମରେ ବର୍ଷା ହୋଇଥିବା ଜଣାପଡ଼ିଛି। ଏହାବାଦ ବାଲେଶ୍ୱର, ଭଦ୍ରକ, କେନ୍ଦୁଝର ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ହୋଇଛି ବର୍ଷା। ଏହି ସମୟ ଭିତରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଉଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ 15ଟି ଜିଲ୍ଲାକୁ କାଳବୈଶାଖୀ ନେଇ ଆଲର୍ଟ କରାଯାଇଥିଲା। ଅର୍ଥାତ୍ ଏସବୁ ଜାଗାରେ ବା ଏସବୁ ଜିଲ୍ଲାରେ ବର୍ଷା ହୋଇପାରେ ଏବଂ ସେ ସମୟରେ ପବନର ବେଗ କିଛିଟା ଅଧିକା ରହିପାରେ ଏବଂ ଝଟକା ପବନର ବେଗ ମଧ୍ୟ 30 କିଲୋମିଟର, 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତେଣୁ ଆକଳନ ଅନୁସାରେ ଆମେ ଦେଖୁଛେ, ରାଜଧାନୀ ଭୁବନେଶ୍ୱରରେ ମଧ୍ୟ କିଛି ସମୟ ତଳେ ବର୍ଷା ହୋଇଥିଲା ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ଆଲର୍ଟ କରାଯାଇଛି। କୁହାଯାଇଛି, ଆଗାମୀ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ତେଣୁ ଏବେ ମଧ୍ୟ ରାଜ୍ୟର ବିଭିନ୍ନ ଜାଗାରେ କାଳବୈଶାଖୀ ଜନିତ ବର୍ଷା ହେଉଛି ଏବଂ ଜନସାଧାରଣଙ୍କୁ ଏହା ନିଶ୍ଚୟ କିଛିଟା ଆଶ୍ୱସ୍ତି ଦେଇଥିବ। ଏହାବାଦ ସହରମାନଙ୍କରେ ମଧ୍ୟ ସ୍ଥିତିକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରୁଛନ୍ତି, କାରଣ ଜଳବନ୍ଦୀ ସ୍ଥିତି ବା କେଉଁଠି ତଳି ଅଞ୍ଚଳରେ ପାଣି ପଶିଯିବ, ଏ ଆଶଙ୍କା ମଧ୍ୟ ଦେଖାଦେଉଛି। ସେପଟେ ହଠାତ୍ କିଛି ସମୟ ପାଇଁ ଆଜି ପିପିଲି ସମ୍ପୂର୍ଣ୍ଣ ଅନ୍ଧାର ହୋଇଗଲା। କାଳବୈଶାଖୀର ଲଗାଣ ବର୍ଷାରେ ପିପିଲିରେ କିଛି ସମୟ ପାଇଁ ଲୋକଙ୍କ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଭୁବନେଶ୍ୱର ପୁରୀ ଯିବା ପିପିଲି ଚାନ୍ଦୁଆ ବଜାରରେ ବର୍ଷା ପାଣି ପଶି ଲହଡ଼ି ଭାଙ୍ଗୁଥିଲା। ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହୋଇଥିବା ଆମେ ଦେଖିବା ପାଇଁ ପାଇଛେ। ଏବଂ ଏ ହେଉଛି ପିପିଲି ଚାନ୍ଦୁଆ ବଜାର ନିକଟର ଦୃଶ୍ୟ। ରାସ୍ତା ସମ୍ପୂର୍ଣ୍ଣ ଭାବରେ ଖାଲି, କୌଣସି ଗାଡ଼ି ମଟର ଯିବା ଆସିବା କରୁନାହାନ୍ତି, ସବୁକିଛି ଖାଁ ଖାଁ। ଏବଂ ଏ ହେଉଛି ବର୍ଷାର ପ୍ରଭାବ। ଏବଂ ଯେତେବେଳେ କ୍ୱଚିତ କିଛି ଗାଡ଼ି ମଟର ଯାଉଥିଲା, ସେ ସମୟରେ ଆପଣ ଦେଖିପାରୁଥିବେ କିଭଳି ରାସ୍ତାର ଚିତ୍ର ଥିଲା। ଅର୍ଥାତ୍ ରାସ୍ତାରେ ମଧ୍ୟ ପାଦେ ଉଚ୍ଚର ପାଣି ରହିଥିଲା ଏବଂ ଏବେ ମଧ୍ୟ କିଛି ଜାଗାରେ ବର୍ଷା ଜାରି ରହିଛି। ତେଣୁ ଆଜି କିଛି ସମୟ ପାଇଁ ପିପିଲି ଅଞ୍ଚଳରେ ଗୋଟିଏ ପ୍ରକାର ଅନ୍ଧକାର ପରିବେଶ ସୃଷ୍ଟି ହୋଇଥିଲା। ମେଘ ଘୋଟି ଆସିଥିଲା ଏବଂ ତା ସହିତ ଝଡ଼ ପବନ ଏବଂ ବର୍ଷା। କିଛି ସମୟର ବର୍ଷାରେ ପିପିଲି ଦାଣ୍ଡ ବା ପିପିଲିର ରାସ୍ତାଘାଟ ମଧ୍ୟ ଜଳପୂର୍ଣ୍ଣ, ଜଳମୟ ହୋଇଯାଇଥିଲା। ଏବଂ ଚାନ୍ଦୁଆ ବଜାରର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଯେଉଁଠି ପାଦେ ଉଚ୍ଚର ପାଣି ଜମିଥିଲା ରାସ୍ତାରେ। ତା ସହିତ ରାସ୍ତା ମଧ୍ୟ ଗୋଟେ ପ୍ରକାର ସୁନସାନ ହୋଇଯାଇଥିଲା, କାରଣ ସାଧାରଣ ଯାତ୍ରୀ ବା ବାଇକ୍ ଆରୋହୀ ଏମାନେ କିଏ ବି ରାସ୍ତାରେ ଯାତାୟାତ କରୁନଥିଲେ। କାଁ ଭାଁ କିଛି ଗାଡ଼ି ମଟର ଯିବା ଆସିବା କରୁଥିଲା ଏବଂ ରାସ୍ତାରେ ମଧ୍ୟ ପାଣି ଜମି ରହିଥିଲା।